ସୋ ଆଜି ଆମେ ଦୁବାଇ ଯାଉଛୁ ଚାଲି ଚାଲିକି। ତ ଚାଲି ଚାଲି ଯିବୁ, ବୁର୍ଜ ଖଲିଫାରେ ରହିବୁ ଆଜି, କାଲି ସକାଳେ ପୁଣି ଆସିବୁ। କିନ୍ତୁ ବିନା ପଇସାରେ ବୁର୍ଜ ଖଲିଫାରେ କେମିତି ରହିବୁ, ଆଜିର ଭିଡ଼ିଓରେ ସେଇଟା ଦେଖିବା। ତ ଚାଲ। ସୋ ରାସ୍ତାରେ ଏବେ ଆମେ ତ ବୁର୍ଜ ଖଲିଫା ଆଉ ପାଖାପାଖି ଆମେ ହେଇଗଲା। ତ
4 କିଲୋମିଟର ଭାଇ, 4 କିଲୋମିଟର।
ମାନେ
କିଲୋମିଟର ଭାଇ, 4 କିଲୋମିଟର।
ଏତେ ଜଲ୍ଦି ଆମେ ଚାଲିକି ଆଇଲୁ। ସୋ ବୁର୍ଜ ଖଲିଫା କয় କିଲୋମିଟର?
ମିନିମମ୍ 10-20 କିଲୋମିଟର।
ভারত থেকে মানে দুবাই এত তাড়াতাড়ি চলে এলাম। ତ ହଉ, ଚାଲ ଯିବା, ବୁର୍ଜ ଖଲିଫା ଯିବା, ଏନ୍ଜୟ କରିବା, ଆସିବା। ତ ଚାଲ, ବୁର୍ଜ ଖଲିଫା ଲାଇଟ୍ ଶୋ ଦେଖିବାକୁ ଆମେ ଯାଉଛୁ। ସୋ ଆମେ ମିନିମମ୍ 600 ଲୋକ ପରେ ଠିଆ ହେଇଛୁ। 600 ଲୋକଙ୍କ ପରେ ଆମ ଲାଇନ୍ ଅଛି ସାମ୍ନାରେ। 600 ମାନେ 1 କିଲୋମିଟର, 1.5 କିଲୋମିଟର ଲାଇନ୍ ଅଛି। ତ ସେ ଲାଇନ୍ ପରେ ଆମେ ଠିଆ ହେଇଛୁ। ତ ବର୍ତ୍ତମାନ 8ଟା ବାଜିଲାଣି, 10ଟା ବାଜିଯିବ ବୋଧେ ଲାଗୁଛି ଗୋଟେ ପ୍ୟାଣ୍ଡେଲ ଦେଖିବାକୁ। ତ ଦେଖାଯାଉ କ'ଣ ହେଉଛି। ବୁର୍ଜ ଖଲିଫା ଦେଖିବାକୁ ଆସିଛୁ ନା, ତ ଚାଲ। ସୋ ବହୁତ ଭଲ ଲାଗିଲା ବୁର୍ଜ ଖଲିଫା। ତ ଭିତରଟା ମୂର୍ତ୍ତିଟା ଯେଉଁଟା ଗୋଟେ ବହୁତ ଭଲରେ କରିଛି, ଲାଇଟିଂଟା କରିଛି ଠିକ୍ ଅଛି, କିନ୍ତୁ କୋଲକାତାଠୁ ଟିକେ ଛୋଟ କରିଦେଇଛି।
ଏବେ ଚାଲ ଘରକୁ ଯିବା। ବହୁତ ମଜା ଲାଗିଲା ଆସିକି ବୁର୍ଜ ଖଲିଫା। ଆଶା କରି ବୁର୍ଜ ଖଲିଫା ପ୍ୟାଣ୍ଡେଲ ତମମାନଙ୍କୁ ଭଲ ଲାଗିଥିବ। ତ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ହେଇଥାନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ସୋ ଚାଲ, ଏବେ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ରୂପରେ, ନୂଆ ଢଙ୍ଗରେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।